ହାଏ ପିଲାମାନେ, ବ୍ୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ସୁନ୍ଦରିଆ ଗୁଲଗୁଲିଆ ପଶୁ ବିଷୟରେ ଜାଣିବା, ଯାହାର ନାମ ହେଲା କଣ? ହରିଣ। ହରିଣ ଦେଖିବାକୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ। ଆମେ ଯଦି ହରିଣଟିକୁ ଦେଖିବା, ତାହେଲେ ଆମ ଆଖିକୁ ଆମେ ବିଶ୍ୱାସ କରିପାରିବା ନାହିଁ ଯେ ଏଇଠି ଗୋଟିଏ ହରିଣ ଅଛି ବୋଲି। ହରିଣ ସମସ୍ତେ ଦେଖିଛ ତ? ହରିଣ କୋଉଠି ଦେଖିଛ? ନନ୍ଦନକାନନ ଚିଡ଼ିଆଖାନାରେ ଏ ହରିଣ ମାନଙ୍କୁ ଦେଖିଥାଉ। ଆଜି ଚାଲ ସେଇ ହରିଣ ମାନଙ୍କ ବିଷୟରେ ଜାଣିବା। କହିବାକୁ ଗଲେ ରାମାୟଣରେ ସୀତାମାତା ସେଇ ହରିଣକୁ ଦେଖି ରାମଚନ୍ଦ୍ରକୁ କହିଥିଲେ ଯେ ଏ ହରିଣଟିକୁ ମୋତେ ଆଣିଦିଅ, ମୁଁ ତା ସହିତ ଖେଳିବି। ହେଲେ ରାବଣର ମାୟା ହରିଣକୁ ସେ ବୁଝିପାରିନଥିଲେ, ଆଉ ରାମଚନ୍ଦ୍ର ତାଙ୍କ ପଛରେ ଯାଇ ସୀତାମାତାକୁ ରାବଣ ଚୋରି କରି ନେଇଥିଲା। ଏ ବିଷୟରେ କେତେ କଣ ଅଛି, ରାମାୟଣରେ କେତେ ଉଲ୍ଲେଖ କରାଯାଇଛି। ହେଲେ ତାପରେ ବି ଆମେ ସେ ଆଡକୁ ନ ଯାଇ ଆମେ ସେଇ ହରିଣଙ୍କ ବିଷୟରେ କିଛି ଜାଣିବା, ଯାହା ଆମେ ଆଗାମୀ ଭବିଷ୍ୟତରେ କାମରେ ଆସିବ ଆଉ ସେଇ ପଶୁମାନଙ୍କ ବିଷୟରେ ଅଧିକ ତଥ୍ୟ ଜାଣିପାରିବା। ପ୍ରତିଦିନ କିଛି କିଛି ପଶୁମାନଙ୍କ ବିଷୟରେ ଶୁଣିଲେ ସେଇଟା ଆଗାମୀ କାଲି ତୁମେ ଯେତେବେଳେ ପାଠ ପଢିବ, ସେଇ ବିଷୟରେ ଯେତେବେଳେ ପଢିବ, ସେତେବେଳେ ତୁମେମାନେ ସବୁ ପ୍ରକାର ଲାଭ ପାଇପାରିବ। ବୁଝିଗଲା? ଚାଲ ସେଇ ପଶୁପକ୍ଷୀଙ୍କ ବିଷୟରେ ଜାଣିବା, ସେଇ ପଶୁଟିର ସୁନ୍ଦରିଆ ପଶୁ ବିଷୟରେ ଜାଣିବା, ଯାହାର ନାମ ହେଲା ହରିଣ। ଚାଲ ଜାଣିନେବା। ସେଇ ହରିଣ ଏତେ ସୁନ୍ଦର ଯେ ତାହା କଳନା କରାଯାଇ ନପାରେ। ହେଲେ ହରିଣ ଆଜିର ଦୁନିଆରେ ସେଇ ବ୍ୟାପକ ପଶୁମାନଙ୍କ ମଧ୍ୟରେ ଅଛି। କୋଉମାନଙ୍କ ବିଷୟ ମଧ୍ୟରେ ଅଛି? ବ୍ୟାପକ ପଶୁମାନଙ୍କ ମଧ୍ୟରେ ଅଛି। ହରିଣ ବିଷୟରେ ଆମେ କିଛି ଜାଣିନାହୁଁ ବା ଜାଣିନାହାନ୍ତି, ତା ବିଷୟରେ କିଛି ବି ଆମେ ଜାଣିନାହାନ୍ତି। ହେଲେ ତାହା ବହୁତ ଆକର୍ଷଣୀୟ ପଶୁ ହୋଇଥାଏ। ଆମେ ତା ବିଷୟରେ କିଛି ନ ଜାଣିଲେ ମଧ୍ୟ ସେ ବହୁତ ଆକର୍ଷଣୀୟ ହୋଇଥାଏ। ଆଜି ଆମେ ସେଇ ହରିଣ ମାନଙ୍କ ବିଷୟରେ କିଛି ଜାଣିବା ଆଉ ହରିଣ ମାନଙ୍କର ଏକ ଅବିଶ୍ୱସନୀୟ କଥା ଜାଣିବା। ଯେତେବେଳେ ଆମେ ହରିଣ ଶବ୍ଦଟିକୁ ଉଲ୍ଲେଖ କରିଥାଉ ବା ହରିଣ ବିଷୟରେ କିଛି ଭାବୁ, ସେତେବେଳେ ସାଧାରଣତଃ ଗୋଟିଏ ବା ଦୁଇଟି ପ୍ରଜାତି ଆମ ମନକୁ ଆସିଥାଏ। ଆମେ ଭାବିବା ଯେ ଗୋଟିଏ ବା ଦୁଇଟି ପ୍ରଜାତିର ହରିଣ ଆମେ ଦେଖିବାକୁ ପାଇଥାଉ, ତାହା ନୁହେଁ। କିନ୍ତୁ ଦୁନିଆରେ ପ୍ରାୟ 43 ପ୍ରକାରର ହରିଣ ଦେଖିବାକୁ ମିଳିଥାଏ। କେତୋଟି ପ୍ରକାରର? 43ଟି ଜାତିର ପ୍ରଜାତି ଦେଖିବାକୁ ମିଳିଥାଏ ହରିଣ ପ୍ରଜାତି। ଯଦିଓ ହରିଣ ଗୁଡ଼ିକ ବିସ୍ତାର ଭାବରେ ସବୁ ଜାଗାରେ ଅଛନ୍ତି, ହେଲେ ବି ଅନେକ ହରିଣ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଆମେ ବି ଯଦି ଦେଖିବା, ହରିଣ ମାନେ ବହୁତ ଦୁନିଆରେ ଅଛନ୍ତି। ଆମେ ତା ବିଷୟରେ କିଛି ଜାଣିବା ଆଗରୁ ସେ ବହୁତ ବିପଦ ସଂକୁଳରେ ଥାଆନ୍ତି। କାହିଁକି ନା କେତେ ଲୋକ ତାକୁ ଦୁର୍ଘଟଣା, ଆକ୍ସିଡେଣ୍ଟ, ସେ ରାସ୍ତାରେ ଯିବା ବେଳେ ଗାଡି ମାଡ଼ ଏସବୁ ହୋଇଥାଏ ନା। ତାହେଲେ ବି କେତୋଟି ହରିଣ ଅଛନ୍ତି ଏକ ଲୋକପ୍ରିୟ ହରିଣ ପ୍ରଜାତିର ନାଁ ହେଉଛି ଧଳା ହରିଣ, ଲାଲ ହରିଣ, ଆଉ କାରିବୁ ହରିଣ, ମୋଚ ହରିଣ, ଏଲ୍କ ହରିଣ ଆଉ ଖଚର ହରିଣ। କେତେ ପ୍ରକାର ହରିଣ ନାଁ ଅଛନ୍ତି ଯାହା ଲୋକପ୍ରିୟ। ବୁଝିହେଲା? ଆଜିକାଲି ଇଣ୍ଟରନ୍ୟାସନାଲ ୟୁନିୟନ ଅନୁସାରେ, ମାନେ International Union for Conservation of Nature ବା IUCN ଅନୁଯାୟୀ ବିଲୁପ୍ତ ପ୍ରାୟ ହରିଣ ପ୍ରଜାତିର ନାଁ ହେଉଛି କଣ? ପାର୍ସୀ ପତିତ ହରିଣ ଆଉ ହିମାଳୟର ମସ୍କ ହରିଣ, ଏହା ଗଣନା କରାଯାଇଛି। ଆର୍ଜେଣ୍ଟିନା ଆଉ ପାମ୍ପସ ହରିଣ ବା ବାୱାନ ହରିଣ ଇତ୍ୟାଦି। ସାଧାରଣତଃ କହିବାକୁ ଗଲେ ହରିଣମାନେ ମଣିଷମାନଙ୍କ ପାଇଁ କିଛି କ୍ଷତିକାରକ ନୁହନ୍ତି। ମାନେ ଏଇ ହରିଣମାନେ ସମସ୍ତଙ୍କର କିଛି ଦୁଷ୍ଟାମି ଅଛି, କିନ୍ତୁ ଏଇ ହରିଣ ମାନଙ୍କର କିଛି ଦୁଷ୍ଟାମି ନାହିଁ। ସେ ଲୋକମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଲୋକମାନଙ୍କ ପାଖକୁ ମଧ୍ୟ ଆସନ୍ତି। ବୁଝିହେଲା? ସେଇ ହରିଣମାନେ ଶାକାହାରୀ ହୋଇଥାନ୍ତି ଏବଂ ସାଧାରଣତଃ ଦେଖିବାକୁ ଗଲେ ମଣିଷ ଉପରେ ଆକ୍ରମଣ କରନ୍ତି ନାହିଁ। ସେମାନେ ମଣିଷମାନଙ୍କୁ ଦେଖିଲେ ବହୁତ ଖୁସି ହୁଅନ୍ତି ଆଉ ପାଖକୁ ଆସିଥାନ୍ତି। କିନ୍ତୁ ହରିଣମାନେ ଯୁକ୍ତରାଷ୍ଟ୍ରରେ ବର୍ଷକୁ ପ୍ରାୟ 120ରୁ 200 ଲୋକଙ୍କ ମୃତ୍ୟୁର କାରଣ ହେଉଥାନ୍ତି। କୋଉଠି? ଯୁକ୍ତରାଷ୍ଟ୍ର ଆମେରିକାରେ। କାରଣ ସେ ପାହାଡ଼ିଆ ଅଞ୍ଚଳ ବାଟ ଦେଇ ଲୋକମାନେ ଯିବା ଆସିବା କଲାବେଳେ ଗାଡ଼ି ମଟର ନେଇ ସେମାନେ ସେମାନଙ୍କର ସାଧାରଣତଃ ହରିଣମାନେ ରାସ୍ତା ପାରି ହେବା ସମୟରେ ଅନେକ ଯାନର ଦୁର୍ଘଟଣାର ଶିକାର ହୁଅନ୍ତି। ଯେତେବେଳେ ରାସ୍ତା ସିଏ ପାରି ହୋଇଥାନ୍ତି, ସେତେବେଳେ ସେମାନେ ବହୁ ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। କାରଣ ସେମାନେ ଯେତେବେଳେ ରାସ୍ତାକୁ ମନେ ରଖିପାରନ୍ତି ନାହିଁ, ସିଏ କିପରି ଜାଣିବେ? ରାସ୍ତା ଭୁଲି ଯାଆନ୍ତି। ଯେତେବେଳେ ସିଏ ବାହାରକୁ ବାହାରିବାକୁ ଚାହାନ୍ତି, ସେତେବେଳେ ରାସ୍ତା ପଡ଼େ। ରାସ୍ତାରେ ବହୁତ ଗାଡ଼ି ମଟର। ସେମାନେ ସେ ରାସ୍ତାକୁ ଯେଣୁ ମନେ ରଖିପାରନ୍ତି ନାହିଁ, ସେ ରାସ୍ତାକୁ ଚାଲି ଆସନ୍ତି। ସେତେବେଳେ କଣ ହୁଏ ନା ଦୁର୍ଘଟଣା ଘଟେ। ଯେତେବେଳେ ହରିଣମାନେ ଗାଡ଼ି ଆଗକୁ ଆସିଯାଆନ୍ତି, ସେମାନେ ସେମାନଙ୍କର ନିୟନ୍ତ୍ରଣ ହରାଇ ବସନ୍ତି। କାରଣ ସେମାନେ ଆଉ ଏକରକୁ ଯାଇପାରନ୍ତିନି କି ସେକରକୁ ଯାଇପାରନ୍ତି ନାହିଁ, ସେଇଠି ଠିଆ ହୋଇ ପଡ଼ନ୍ତି। ଏଣୁ ସେମାନେ ନିୟନ୍ତ୍ରଣ ହରାଇ ବସନ୍ତି। ସେଥିପାଇଁ ସେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ସେ ହରିଣମାନେ। କାହାର ଗୋଡ଼ ଖଣ୍ଡିଆ ହବ ତ କିଏ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯିବ। ଏଇଭଳିଆ କେତେ 120ରୁ 200 ହରିଣ ସବୁବେଳେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ମୋଜ ଏକ ଅବିଶ୍ୱସନୀୟ ବଡ଼ ହରିଣ ପ୍ରଜାତି। ବଡ଼ ହରିଣ ପ୍ରଜାତି ନାଁ କଣ? ମୋଜ। ଏଥିରେ ବୟସ୍କ ପୁରୁଷ ଆଉ ହରିଣ ପ୍ରଜାତି ଓଜନ ପ୍ରାୟ 1200ରୁ 1600 କେଜି ହୋଇଥାଏ। କେତେ ହୋଇଥାଏ? 1200ରୁ 1600 କେଜି। ଆଉ ମାଇ ହରିଣ ବା ଝିଅ ହରିଣ ମାନଙ୍କର ଓଜନ କେତେ ହୋଇଥାଏ? 800ରୁ 1200। ବୁଝିହେଲା? ଓଜନ ସେତିକି ଓଜନର ସେ ହରିଣ ମାନେ ହୋଇଥାନ୍ତି। ଆଲାସ୍କା, କାନାଡା ଏ ଦୁଇଟି ସ୍ଥାନରେ ଏବଂ ଉତ୍ତର ପୂର୍ବ ଆମେରିକାରେ ଏହି ପ୍ରଜାତି ଅଧିକ ଭାବରେ ଦେଖାଯାଆନ୍ତି। ହରିଣମାନେ କୋଉଠି ଅଧିକା ଦେଖାଯାଆନ୍ତି? ଆଲାସ୍କା ଆଉ କାନାଡା, ଉତ୍ତର ପୂର୍ବ ଆମେରିକା, ଏଠାରେ ଅଧିକ ହରିଣ ଦେଖାଯାଆନ୍ତି। ହରିଣମାନେ ଭଲ ଡେଇଁ ପାରନ୍ତି ଆଉ ଉତ୍କୃଷ୍ଟ ସନ୍ତରଣକାରୀ ହୋଇଥାନ୍ତି। ସେଇ ହରିଣମାନେ ଅଧିକ ଉଚ୍ଚକୁ ଡେଇଁ ପାରନ୍ତି ଆଉ ସେମାନେ ବହୁତ ଉତ୍କୃଷ୍ଟ ହୋଇଥାନ୍ତି। ହରିଣମାନେ କେତେ ଫୁଟ ଡେଇଁ ପାରନ୍ତି? 8 ଫୁଟରୁ 10 ଫୁଟ ପର୍ଯ୍ୟନ୍ତ ଡେଇଁ ପାରନ୍ତି। ସେ ହରିଣମାନେ ଏତେ କ୍ୟୁଟ ଯେ ସେ ଏତେ ଉଚ୍ଚକୁ ଡେଇଁ ପାରନ୍ତି। ପୁରୁଷ ହରିଣ ମାନଙ୍କର ବଡ ବଡ ଶିଙ୍ଗ ଥାଏ। କଣ ଥାଏ? ବଡ ବଡ ଶିଙ୍ଗ। କିନ୍ତୁ ପୁରୁଷ ହରିଣ ଅପେକ୍ଷା ମାଇ ହରିଣ ମାନେ, ଝିଅ ହରିଣ ମାନଙ୍କର ଛୋଟ ଛୋଟ ଶିଙ୍ଗ ଥାଏ। ମାନେ ପୁଅ ହରିଣ ଠାରୁ ଝିଅ ହରିଣ ମାନଙ୍କର ଶିଙ୍ଗ କମ ଥାଏ, କମ ଉଚ୍ଚର ଥାଏ।
ମହିଳାମାନଙ୍କର ସେଇ ଯୋଉ ଶିଙ୍ଗ ଥାଏ, ସେଇ ଶିଙ୍ଗ ଦ୍ଵାରା ସେ ଦୁଇଟା ପ୍ରାଥମିକ କାମ କରିପାରନ୍ତି। ପ୍ରଥମ କାରଣ ହେଲା ସେ ପ୍ରଥମଟି ହେଉଛି ଖାଦ୍ୟ ରକ୍ଷା କରିବା ପାଇଁ, ଆଉ ଦ୍ୱିତୀୟଟି ହେଉଛି ସେ ଯେତେବେଳେ ଗର୍ଭାବସ୍ଥା ଥାଏ, ସେ ନିଜକୁ ରକ୍ଷା କରିଥାଏ ସେ ଶିଙ୍ଗ ଦ୍ଵାରା। ଆଉ ମହିଳା ହରିଣ ମାନଙ୍କର ତାଙ୍କ ଶିଙ୍ଗ କେତେ ଇଞ୍ଚ ଥାଏ? 20 ଇଞ୍ଚର ଶିଙ୍ଗ ହୋଇଥାଏ। ଆଉ ପୁରୁଷ ହରିଣ ମାନଙ୍କର ଶିଙ୍ଗ 50 ଇଞ୍ଚ ଲମ୍ବର ହୋଇଥାଏ। ଝିଅ ମାନଙ୍କର 20 ହେଲା ବେଳକୁ ପୁଅ ମାନଙ୍କର 50 ଇଞ୍ଚର ଶିଙ୍ଗ ହୋଇଥାଏ। କିଛି ହରିଣ ପ୍ରଜାତି ଅଛନ୍ତି ଯେଉଁମାନଙ୍କର ଶିଙ୍ଗ ବଦଳରେ କଣ ଥାଏ? ଫ୍ୟାଗ ଥାଏ। କଣ ଥାଏ? ଫ୍ୟାଗ। ସେଇ ଦୁଇଟି ପ୍ରଜାତିର ହରିଣ ଯାହାର ଫ୍ୟାଗ ଅଛି, ସେଗୁଡ଼ିକ ହେଉଛି ସାଇବେରିଆର ମସ୍କ ହରିଣ ଆଉ ଜଳ ହରିଣ। ଯେଉଁମାନଙ୍କର ଶିଙ୍ଗ ଥାଏ, କୋଉଟା ଥାନ୍ତି? ସାଇବେରିଆରେ। ଜଳ ହରିଣ ଉଭୟ କୋରିଆ ଓ ଚାଇନାରେ, ମାନେ କୋରିଆ ଆଉ ଚାଇନାରେ ମିଳିଥିଲା ବେଳେ ମସ୍କ ହରିଣ ସାଇବେରିଆ ଓ ମଙ୍ଗୋଲିଆରେ ଦେଖାଯାଏ। ଜଳ ହରିଣ କୋଉଠି ଦେଖାଯାଏ? କୋରିଆ ଆଉ ଚାଇନା। ଆଉ ତାପରେ ଆଉ ସାଇବେରିଆରେ ଆଉ ମଙ୍ଗୋଲିଆରେ ଦେଖାଯାଏ ମସ୍କ ହରିଣ। ଆମେ ସମସ୍ତେ ଜାଣୁ ଯେ ସେମାନେ ସବୁବେଳେ ପିଲାମାନଙ୍କର କ୍ରନ୍ଦନକୁ ବା କାନ୍ଦକୁ ଶୁଣିଥାନ୍ତି। ପିଲାମାନେ ଯେତେବେଳେ କାନ୍ଦନ୍ତି, ସେତେବେଳେ ସେମାନେ ଶୁଣିଥାନ୍ତି। ସେମାନେ ସେପରି ନିଜ ପିଲାମାନେ କ୍ରନ୍ଦନକୁ ଶୁଣି ସେମାନେ ପିଲାମାନଙ୍କ ପାଖକୁ ଯାଇଥାନ୍ତି। ଯଦି ହରିଣମାନେ ମାନବ ଶିଶୁର କ୍ରନ୍ଦନକୁ ଏବଂ ଅନ୍ୟ ସ୍ତନ୍ୟପାୟୀ ମାନଙ୍କର କ୍ରନ୍ଦନକୁ ଶୁଣନ୍ତି, କିନ୍ତୁ ବି ତାଙ୍କ ପାଖକୁ ଯାଇଥାନ୍ତି। ସେ କାନ୍ଦକୁ ସହ୍ୟ କରିପାରନ୍ତି ନାହିଁ ସେଇ ହରିଣମାନେ। ସେ ଯିଏ ବି କାନ୍ଦୁ, କିନ୍ତୁ ହରିଣ ତାଙ୍କମାନଙ୍କ ପାଖକୁ ଯାଇଥାନ୍ତି। ସେମାନେ ବା ହରିଣମାନେ ସମସ୍ତ ଶିଶୁକୁ ନିଜର ସନ୍ତାନ ଭଳି ପାଳିଥାନ୍ତି। ସେଇ ହରିଣମାନେ ଯେକୌଣସି ଶିଶୁ ହୋଇଥାଉ, ସେମାନଙ୍କୁ ସେମାନେ ନିଜର ସନ୍ତାନ ଭଳି ପାଳିଥାନ୍ତି। ଆଉ ହରିଣମାନଙ୍କର ବୟସ ସୀମା ହୋଇଥାଏ 3 ବର୍ଷରୁ 6 ବର୍ଷ। ସେମାନେ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଯଦିଓ ଅଧିକ ସମୟ, ଅଧିକ ବର୍ଷ ବଞ୍ଚିବାକୁ ଚାହାନ୍ତି, ହେଲେ କଣ କରିବା? ଆଜିକାଲି ହରିଣମାନଙ୍କୁ ଏତେ ମାତ୍ରାରେ ଖାଇଯାଆନ୍ତି, ଏତେ ମାତ୍ରାରେ ମାରିଦିଅନ୍ତି, ତାହା କହିବା ଅସମ୍ଭବ ମନେ ହୁଏ। ଆଜିକାଲି ଦେଖିଥିବ, ୟୁଟ୍ୟୁବରେ ଦେଖିଥିବ, କେତେ ହରିଣ ଛୁଆକୁ ମାରି ଦେଉଛନ୍ତି ବାଘ। ବାଘ ସବୁବେଳେ ହରିଣ ମାନଙ୍କୁ ଗୋଡାଇ ଗୋଡାଇ ହିଁ ମାରିଥାଏ। ଆଉ ତାଙ୍କ ପିଲାମାନେ ଜନ୍ମ ହବା ଆଗରୁ ବି ସେ ପିଲାମାନଙ୍କୁ ଗୋଡେଇ ଗୋଡେଇ ଧରି ନେଇଥାଏ। କହିଲେ ସେ କେତେ କେତେ ଦୁଃଖରେ ଅଛନ୍ତି। ଜୀବନ ବଞ୍ଚିଥିଲେ ବି ମଲା ସଦୃଶ ହୋଇଥାନ୍ତି ଏଇ ଯୋଉ ଅଛନ୍ତି ମାଂସାଶୀ ପ୍ରାଣୀମାନେ ଅଛନ୍ତି, ସେମାନଙ୍କ ଠାରୁ ରକ୍ଷା ପାଇବା ପାଇଁ। ଅଧିକ ହରିଣମାନଙ୍କର ଅଧିକ ଶିକାର ହେଉଥିବାରୁ ସେମାନେ ଅଧିକ ବର୍ଷ ଆଉ ବଞ୍ଚି ପାରନ୍ତି ନାହିଁ। ହେଲେ କଣ କରିବା? ଭଗବାନ ତ ହରିଣମାନଙ୍କୁ ସୃଷ୍ଟି କରିଛନ୍ତି। ସେ ଯେତେ କଷ୍ଟ, ଯେତେ ଦୁଃଖ ଆସିଲେ ବି ସେମାନେ ସେ ବଞ୍ଚିଥାନ୍ତି। ମୃତ୍ୟୁ ମୁଖରେ ପଡ଼ିଲେ ମଧ୍ୟ ସେମାନେ ବଞ୍ଚିଥାନ୍ତି। ଦେଖିବ, ହରିଣ ମାନେ ପାଣି ଭିତରକୁ ପାଣି ପିଇବାକୁ ଗଲା ପରେ ବି ଯୋଉ କୁମ୍ଭୀର ମାନେ ଅଛନ୍ତି, କଣ କରନ୍ତି? ସାଙ୍ଗେ ସାଙ୍ଗେ ଟାଣି ନିଅନ୍ତି। କେତେ ୟୁଟ୍ୟୁବରେ ଦେଖା ହେଉଛି ଯେ ହରିଣ ପାଣି ପିଇବାକୁ ଆସିଲା ବେଳେ ସେ କୋଉଠି ଥାଏ ଖଡ଼ିଆଳ କୁମ୍ଭୀର ତାକୁ ଚଟକିନି ଧରିନିଏ। କହିଲେ ସେ କେତେ ଜୀବନ, କେତେ ସଂଘର୍ଷର ସହିତ ସେ ଜୀବନ ବଞ୍ଚୁଛି। ବୁଝିଗଲା? ସେଇ ହରିଣ ମାନେ ଏତେ ମାତ୍ରାରେ ମରୁଛନ୍ତି ଯେ ଆମେ କହିପାରିବା ନାହିଁ ଯେ ତାକୁ କି ଆମେ ସୁରକ୍ଷା ବି ପ୍ରଦାନ କରିପାରିବା ନାହିଁ, କାହିଁକି ନା ସେମାନେ ସେଭଳି ହୋଇଥାନ୍ତି। ସେଇ ବାଘମାନଙ୍କ ଠାରୁ ରକ୍ଷା କେମିତି ପାଇବେ, ସେ ଉପାୟ ସେ ନିଜେ ଖୋଜି ବୁଲନ୍ତି ଯେ ଆମେ କେମିତି ଏଇ ଯୋଉ ମାଂସାଶୀ ପ୍ରାଣୀ ବାଘମାନଙ୍କ ଠାରୁ ଆମେ କେମିତି ଟିକେ ଦୂରରେ ରହନ୍ତୁ କି। ତୁମେ ଭାବିପାରିବନି, ଯେତେବେଳେ ସେଇ ହରିଣ ଛୁଆଟି ତା ହରିଣ ମାନେ ସେ ଛୁଆଟିକୁ ଜନ୍ମ ଦେଇଥାନ୍ତି, ତା ଚାରିକରେ 5-7ଟା ବାଘ ଜଗେଇକିନି ବସିଥିବ। ତା ମା କେତେବେଳେ ଟିକେ ଆଢୁଆଳ କରିଦବ, ଆମେ ତା ଛୁଆକୁ ବୋହି ନେବୁ। ହେଲା, ହରିଣ ମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ ଯେ ହରିଣ ମାନେ କିଛି କିଛି ଦିନ, ଯୋଉ ଦିନ ଯୋଉ ପର୍ଯ୍ୟନ୍ତ ସେ ବଞ୍ଚୁଛନ୍ତି ସେ ପର୍ଯ୍ୟନ୍ତ ହେଲେ ଆମେ ଟିକେ ସୁରକ୍ଷିତରେ ବଞ୍ଚନ୍ତୁ, ତାହା ବି ହେଉନାହିଁ। କାରଣ ଏଇ ଯୋଉ ମାଂସାଶୀ ପ୍ରାଣୀ ବାଘମାନଙ୍କ ଠାରୁ ରକ୍ଷା ପାଇବା ବହୁତ କଷ୍ଟକର। ଆଜି ତ ଆମେ ସେଇ ହରିଣ ମାନଙ୍କ ବିଷୟରେ ଜାଣିଲେ, ଅନ୍ୟ ପଶୁ ପକ୍ଷୀଙ୍କ ବିଷୟରେ ଜାଣିବା। ବୁଝିହେଲା? ଆଜି ଆମେ ସେ ହରିଣ ମାନଙ୍କୁ ନେଇ କଥା କେତେ କାହାଣୀ ଭାବିବା, ସେ କେତେ ଦୁଃଖରେ କେତେ କଷ୍ଟରେ ରହୁଛନ୍ତି ସେଇ ହରିଣ ଛୁଆମାନେ, ସେ କହିବା ଆମ ପକ୍ଷେ ସମ୍ଭବ ହୋଇନଥାଏ। ବୁଝିହେଲା?